ଆମେ ଏଠି ଆଜି ଦହିବରା ଖାଇକି ଯିବା ଆଉ।
ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଆପଣଙ୍କୁ ଏଥିରେ ଲୋକେସନ୍ କେମିତି କ'ଣ ଟେଷ୍ଟ ରହିଲା କ'ଣ ନାହିଁ ସବୁ ଡିଟେଲ୍ସ କହିବୁ। ଆଉ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆକୁ ପେଡ଼ା ଦେଖେଇଦବା କେମିତି ପେଡ଼ା ପେଡ଼ା ପେଡ଼ା।
ଲାଷ୍ଟକୁ ଧନିଆର ବି କଟିଲା।
ଦହି ପ୍ରବଳ ହେଇଗଲାଣି।
40 30 ମୁଁ ଦଉଛି, ଫୁଲ୍ ଟିନ୍ଟା ଖାଇବ ଆଉ ଲଞ୍ଚ ଖାଇବନି।
ଲଞ୍ଚ ଖାଇବାନି?
ଏ ଗଲା ବେ, ଆଜି ପ୍ରସାଦଟା ଥିଲା।
ସତରେ ଫୁଲ ଆଉ ଆଳୁ ଖାଇବା ଜାଗା।
ସକାଳୁ ସକାଳୁ ଆମେ ଯାଇ ଏଇ ଭାଇଙ୍କ ପାଖରେ ପହଞ୍ଚିଯାଇଥିଲୁ। ଟିକେ ଦହିବରା ଖାଇ ଦେଇକି ଯିବା ବୋଲି ବାହାରିଥିଲୁ। ତ ଏ ଭାଇଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେ ଗାଜର, ବିଟ୍, ପିଆଜ କାଟି ଆମ ପାଇଁ ଦହିବରା ରେଡ଼ି କରିଦେଲେ। ଦହି ସାଙ୍ଗେ ସାଙ୍ଗେ ବାଢ଼ିଦେଲେ। ଆମେ 2 ପ୍ଲେଟ୍ ଫୁଲ୍ ପ୍ଲେଟ୍ 2ଟା ଆଉ ହାଫ୍ ପ୍ଲେଟ୍ ଗୋଟେ ଅର୍ଡ଼ର କରିଥିଲୁ। ଫୁଲ୍ ପ୍ଲେଟ୍ର ଦାମ ଥିଲା 40 ଟଙ୍କା, ହାଫ୍ ପ୍ଲେଟ୍ର ଦାମ ଥିଲା 30 ଟଙ୍କା।
ହାଫ୍ ଗୋଟେ, ଫୁଲ୍ ଗୋଟେ ନା ଦୁଇଟା ଫୁଲ୍ ହେଇଗଲା? ଆପଣଙ୍କର ଫୁଲ୍ ଦୁଇଟା ନା ହାଫ୍ ହେଇଗଲା?
ଏଟା ଫୁଲ୍ ପ୍ଲେଟ୍ଟା, ଏଟା ଫୁଲ୍, ଏଟା ହାଫ୍। ହାତ ଅଛି।
ଦେଇ ସାରିଲିଣି।
କାଢ଼ି ଦଉନ ନା କାଢ଼ି ହବ?
ଭାଇ, ମିକ୍ସ ହେଇଛି, ନହେଲେ ଚେଞ୍ଜ କରିଦେବା। ଦିଦି, ଆପଣ ଖାଇବେ?
ଦେଇଦିଅ, ଦେଇଦିଅ। ହାତ ବୁଲେଇ ଦଉଛି ନା।
କିଛି ନା, ମତେ ପଚାରିଥିଲେ ସିନା ମୁଁ କହିଥାନ୍ତି, ତମେ ସିନା କହିଥାନ୍ତ ସବୁ କଥା।
କିଛି ନାହିଁ, ଆଉ ସବୁ କହିଦେବୁ।
ଆଉଥରେ ବନେଇବା ଆଉ 2 ଜଣ ପାଇଁ ତ ଆଗ ଏଥିରେ କହିଦେ, ପଚାରିଦେ ହେଲା ଏ କଥା କ'ଣ ଆମେ ଖାଇଦେଇ ଆଡ଼େ।
ଆକ୍ଚୁଆଲି ଏତେ ପ୍ଲେଟ୍ ବନାଲା ତ ହଉ ଭାଇ, ଆଡ଼ି ହେଇଯାଉଛି।
ଭୋକ ପ୍ରବଳ ହେଇଗଲା ତ, ଖାଇବା ନଜର ଆଉ ପଚାରିବା ନଜର ନାହିଁ।
ପୁଣି 2ଟା ପ୍ଲେଟ୍ ବନେଇଥିଲେ ହେଇଥାନ୍ତା, 2ଟା। ରେଡ଼ି।
ତିରିଶ ରେଡ଼ି ଆଣ୍ଡ ଖାଅ।
ଏବେ ରେଡ଼ି।
ଧର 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 ଧର।
ଧର ଧର ଧର।
ଧର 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 ବା, ତ ହାତ ଧଇଲ।
ଗରମ।
ଧର, ଧର। ଏଟା ଫୁଲଟା।
ମୋବାଇଲଟା କାଢ଼, ନହେଲେ ଗଳି ପଡ଼ିବ। ଚାର୍ଜର କାଢ଼। ପ୍ଲେଟ୍ ରେଡ଼ି ଏବେ ହେଇଗଲା ଆଉ।
ହଁ, ମୁଁ ଖାଉଛି, ମୁଁ ଖାଉଛି।
କେମିତି ଲାଗୁଛି କ'ଣ କହିବ? ଏଇଟା ଦେଲେ ଖୁସି ବେଶୀ ହେଇଗଲା। ମୋବାଇଲ ଚାର୍ଜର କାଢ଼, ଗଳି ପଡ଼ିବ। ଚାର୍ଜର କାଢ଼, ଚାର୍ଜର କାଢ଼। ଭଲ ଅଛି ତ?
ସୁପର। ଲୋକେସନଟା ଆମେ ପଠେଇଦେବା, ଇଏରେ ଲିଙ୍କରେ ପଠେଇଦେବା।
ନାଇଁ, ବଢ଼ିଆ ହେଇଛି ଦହିବରାଟା, ଆକ୍ଚୁଆଲି ବଢ଼ିଆ ହେଇଛି।
ଖାଇଦେଲା ପରେ ପୁରା ଟେଷ୍ଟ ଜବରଦସ୍ତ ଥିଲା ଆଉ ମସଲା ବି କମ୍ ଥିଲା। ଦହି ଭଲସେ ପୁରା ବଢ଼ିଆ ସେ ବାଢ଼ିକି ଦେଇଥିଲେ।
ଜବରଦସ୍ତ।
ଆସନ୍ତୁ, ନିଜେ ଟ୍ରାଏ କରନ୍ତୁ, ନିଜେ ବି ଜାଣନ୍ତୁ। ଆମେ ଖାଇଲେ କ'ଣ ଆପଣ କହିଲେ କ'ଣ ମିଠା ବୋଲି ଭାବିବେ।
ସେଇଆ।
ଯିବେ, ଆସନ୍ତୁ, ଟ୍ରାଏ କରନ୍ତୁ।
ଯାହା କୁହ ଭାଇ, ଦହିବରାଟା ପୁରା କଷ ଥିଲା। ଆମେ କହିଲେ କ'ଣ ହେବ, ଆସିକି ଆପଣମାନେ ଖାଇକି ଦେଖନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗିଲା। ଆଉ ଦହିବରା ଖାଇସାରିକି ଦହି ପାଣିଟା ପିଇକି ନ ପିଇକି କିଏ ଯିବ? ଦହି ପାଣି ଯେତେବେଳେ ପିଇବାକୁ ଗଲୁ, ସେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଟିକେ ମାରି, ପୋଦିନା ଚଟଣି ଟିକେ ପକେଇ, ଦହି ଗୋଟେ ବସା ଦହି ଟିକେ ଦେଇ ପାଣିଟା ଆମକୁ ଢାଳିଲେ। ଦେଖିବା ଏବେ ଏଇଟା କେମିତି ଲାଗୁଛି। ଦହିବରାରେ ତ ଭାଇ ପାସ୍ ହେଇଗଲେ, ଦେଖିବା ଦହି ପାଣିଟା କେମିତି ଲାଗୁଛି, ସେଥିରେ ପାସ୍ ହେଉଛନ୍ତି ନା।
ଦହିଟା ପିଲ, କେମିତି ଲାଗିଲା? ଦହିଟା କେମିତି ଲାଗିଲା?
ଜବରଦସ୍ତ।
ଦହିଲ ମୋତେ ଟିକେ।
ମୁଁ କହିଲି ସବୁ ଖାଇଥିଲୁ, କେତେ ଗଲୁ? ଖାଇନଥିଲୁ କ'ଣ? ଏତେ ଜଲ୍ଦି କ'ଣ ପିଟିଦେଲୁ କ'ଣ?
ଶାନ୍ତି ପୁରା।
ତୁ କୋଉଦିନ ଦହି ପାଣି ପିଇଲୁଣି ବେ?
ଏଇଟା ହାଲକା ପାଣି। ହାଲକା ଦହି, ଜାଦା ତୋରାଣୀ, ସେଇ ଦହି ପାଣି ମୁଁ ପିଏ, ବୁଝିଲ? କୁହ।
ଆମର ବରମୁଣ୍ଡାରୁ ଆସିଲେ ତପୋବନ ଗଳି, ତପୋବନ ଗଳି ସିଟି କଲେଜ ଆଉ ନାକା ଗେଟ୍ ଛକ ଆଉ।
ଫ୍ରଣ୍ଟରେ ଆଉ।
ଆଜ୍ଞା।
ହଉ, ଆଉ କେତେଟା କେତେଟା ରହୁଛ କ'ଣ?
ସକାଳ 7:30ରୁ 12:30 ପର୍ଯ୍ୟନ୍ତ।
Okay okay. ଏଇଟା ସିଟି କଲେଜ, ସିଟି କଲେଜର ରାଇଟ୍ ସାଇଡ଼୍ରେ ଭାଇଙ୍କ ଦୋକାନଟା। ଭାଇ ଆମର ସରିଗଲା। କିନ୍ତୁ ଦହିବରାଟା ଯାହା କୁହ କଷ ହେଇଥିଲା ଟେଷ୍ଟ, ମସଲା, ତା ଆଳୁ ବରା ବି ବଢ଼ିଆ ଥିଲା।
ତା ବରା ଆଳୁ।
ତା ବରା, ତା ଆଳୁ, ତା ମସଲା ଭାଇ କଷ ଲାଗୁଥିଲା।
ତା ଦହି।
ଦହି ପାଣିଟା ତ ଭାଇ ଆହୁରି ଜବରଦସ୍ତ ପୁରା। ଆସନ୍ତୁ, ଖାଆନ୍ତୁ, ମନ ଶାନ୍ତି କରି ଖାଆନ୍ତୁ। ଦହି ପାଣିଟା ଜବରଦସ୍ତ ଥିଲା, ମସଲା ପକେଇ ସବୁ ମିଶେଇକି ଦଉଛି ପୁରା। ଅବଶ୍ୟ ସେଇଟା ଭିଡ଼ିଓ ପାଇଁ ଦେଇଥିଲା।
ଖାଲିଟାରେ ଦଉନଥିଲା।
ଆଉ ଦହିବରାଟା ବଢ଼ିଆ ଥିଲା, କିନ୍ତୁ ଟେଷ୍ଟ ଭଲ ଅଛି।
ଏଇଟା ତ।
ହଁ, ତ ଆଜି ଆମେ ଚାଲିଲୁ ଆଉ ଦହିବରା ଟିକେ ବାଡ଼େଇ ଦେଇ ଘରକୁ କଟିଲୁ। ଆଉ ଘରକୁ ଗଲେ ନା ଟିକେ ଗାଧା ପାଧା କରିକି ହନୁମାନ ମନ୍ଦିରରେ ଆଜି ପୂଜା ଅଛି।
ମନ୍ଦିର ଟିକେ ଯିବା। ପ୍ରସାଦ ଟିକେ ପାଇବା।
ମନ୍ଦିର ଯାଇକି ପ୍ରସାଦ ଟିକେ ପାଇକି ଆସିକି ଘରେ ପେଟେଇବା।
ତାପରେ ଚାଲିବା।
ତାପରେ ଉଠିକି ନିଜ କର୍ମସ୍ଥଳକୁ ପଳେଇବା ଆଜି ଆଉ। ହଉ।
ହଁ।
ରହିଲୁ, ଜୟ ଜଗନ୍ନାଥ।